ଲଗାଣ ବର୍ଷାରେ ବେହାଲ ବାଲେଶ୍ବର ସହର। ନୂଆସାହି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବାଲେଶ୍ବର ସହରରୁ ରେମୁଣାକୁ ସଂଯୋଗ କରୁଥିବା ରାସ୍ତା ଗତକାଲି ରାତିରୁ ବୁଡ଼ି ରହିଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଲୋକେ। ସ୍ଥାନୀୟ ବ୍ୟବସାୟୀଙ୍କ ପାଇଁ ବି କାରବାର କରିବା କାଠିକର ପାଠ ପାଲଟିଛି। ଦୋକାନ ଭିତରେ ପାଣି ପଶିଯିବାରୁ ନାକେଦମ ଦୋକାନୀ। ଗ୍ରାହକ ଆସୁ ନଥିବାରୁ ଜମୁନି ବେପାର। ସ୍ଥିତି ନେଇ ଅଧିକ ସୂଚନା ଦେଇଛନ୍ତି ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ପ୍ରତ୍ୟେକ ଥର ବର୍ଷା ହେଲେ ବାଲେଶ୍ବର ସହରର ନୂଆସାହି ଛକ ବୁଡ଼ିବା ଥୟ। ବାଲେଶ୍ବର ସହରରୁ ରେମୁଣାକୁ ଯାତାୟାତ କରୁଥିବା ଇଏ ହେଉଛି ନୂଆସାହି ରାସ୍ତା ଏବଂ ଏ ରାସ୍ତା ଆପଣ ଦେଖନ୍ତୁ, ପ୍ରତ୍ୟେକ ଥର ଯେତେବେଳେ ବାଲେଶ୍ବର ସହରରେ ବର୍ଷା ହବ, ନାଳ ପାଣି ଏଇ ରାସ୍ତା ଉପରେ ଜମା ହବ ଏବଂ ପ୍ରତ୍ୟେକ ଥର ହିଁ ବାଧା ସୃଷ୍ଟି ହବାଟା ଥୟ। ଯୋଉ ଗାଡ଼ି ଗୁଡ଼ିକ ଆସୁଛି ରେମୁଣା ପଟୁ ବାଲେଶ୍ବର ସହରକୁ କିମ୍ବା ବାଲେଶ୍ୱରରୁ ରେମୁଣା ପଟକୁ ଯାଉଛି, ଏଇଭଳି ପରିସ୍ଥିତିରେ ଯିବାକୁ ବାଧ୍ୟ ହେଉଛନ୍ତି। କାରଣ ଯେତେବେଳେ ବର୍ଷା ବାରମ୍ବାର ହଉଛି, ବାରମ୍ବାର ବର୍ଷା ପରେ ସ୍ଥିତି ଏଇଭଳି ରହୁଛି।
ଆମେ ଦୀର୍ଘ 24 ବର୍ଷ ଦୋକାନ କରିବା ଭିତରେ ପ୍ରତ୍ୟେକ ଥର ପ୍ରତ୍ୟେକ ଗୋଟେ ଘଣ୍ଟାରୁ ଦେଢ ଘଣ୍ଟା ଯଦି ବର୍ଷା ହୁଏ, ତାହେଲେ ଏଠି ଗୋଟେ ଆପଣଙ୍କର ସମୁଦ୍ର ଭ୍ରମ ସୃଷ୍ଟି ହେବ ବା ଗୋଟେ ନଦୀର ଭ୍ରମ ସୃଷ୍ଟି ହେବ। କିନ୍ତୁ ଆମେ ଦେଖୁଛୁ ଆ ଭିତରେ କିଛି ସଲ୍ୟୁସନ ହେଇପାରୁନି। ନା ଏଠି ସବୁବେଳେ ପ୍ରଶାସନ ଗୋଟେ ନିଷ୍କ୍ରିୟ, ନା ଏଠି ଯୋଉ ବଡ ବଡ ମୂଲ୍ୟବାନ ଲୋକ ଅଛନ୍ତି ଆଙ୍କର କିଛି କୌଣସି ମାନେ କାମ ନାହିଁ। ଯାହାଫଳରେ ଆମେ ଦେଖୁଛୁ ଏଠି ତ ପ୍ରଶାସନ ନିଷ୍କ୍ରିୟ, ଆମେ ବି ଏଠି କଣ କରିପାରିବୁ? ତ ଆମେ ଦୀର୍ଘ 24 ବର୍ଷର ଅସୁବିଧା ଭିତରେ ଆମେ ଏମିତି ପାଣି ଭିତରେ ବୁଡ଼ିକି ବେପାର କରିବାକୁ ଚେଷ୍ଟା କରୁଛୁ। 2-4 ଦିନ ଦୋକାନ ବନ୍ଦ ରହୁଛି।
ଏତେବେଳେ ଥର ବର୍ଷା ହଉଥିବ, ଆପଣଙ୍କୁ ଦୋକାନ ବନ୍ଦ କରିବା ପାଇଁ ଆପଣ ବାଧ୍ୟ ହଉଥିବେ?
ନିଶ୍ଚିତ ଭାବରେ ବାଧ୍ୟ ହଉଛୁ। 2-3 ଦିନ ଦୋକାନ ବନ୍ଦ କରୁଛୁ ଆମେ। ଆଉ ତାପରେ ଦୋକାନରେ ପାଣି ପଶି ବହୁତ ଜିନିଷ ନଷ୍ଟ ବି ହଉଛି, ଆମର କ୍ଷୟକ୍ଷତି ବହୁତ ହଉଛି।
ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହଉଛି, ଯାତାୟାତରେ ସେମାନଙ୍କୁ ମଧ୍ୟ ଅସୁବିଧା ହଉଛି। ମଉସା, କୋଉଠୁ ଆସିଲେ ଆପଣ?
ଏଇ ବାଲିଆରୁ।
ବାଲିଆରୁ। ଆଚ୍ଛା, କଣ ଏଠି ସମସ୍ୟା କେମିତି କଣ ପାଣିର?
ପାଣି ତ ସେଠି ତ ରହିଛି, କଣ କରିବ? ପାଣି ତ ରହୁଛି, ବର୍ଷା ହଉଛି ସବୁବେଳେ, ଆଉ ପାଣି ହବନି ନା।
ସାଇକେଲ ନେଇକି ଆସୁଛନ୍ତି, ଭୟ ଲାଗୁଥିବ ନାଳ କୋଉଠି ପାଦ ପଡିଯିବ କଣ ହବ?
କଣ ଦାୟିତ୍ୱ ତ ହବ ନିହାତି ନା ଆଉ।
ଆଚ୍ଛା, ଇଏ କଣ ପ୍ରତ୍ୟେକ ଥର ଏମିତି ହୁଏ ନା ଏ ବର୍ଷ କେବଳ ହଉଛି?
ନା, ଏ ବର୍ଷ ତ ବର୍ଷକୁ ତ ହଉଛି ନା, ବର୍ଷକୁ ହଉଛି, ବର୍ଷକୁ ହଉଛି।
ସବୁ ବର୍ଷ ହଉଛି। ଇଏ କଣ କୋଉ ପାଣି ଆସୁଛି ବୋଲି ଆପଣ ଭାବୁଛନ୍ତି ନା ନାଳ ସଫା ହଉନି?
ଡ୍ରେନ୍ ପାଣି ଯାଉନାହିଁ।
କେତେ ବର୍ଷ ତ ଆମେ ତ ଦେଖି ଆସୁ, ମୋର ଦୋକାନ ହେଲାଣି ଆଜିକି 8 ବର୍ଷ ହେଲା, ତାର ପାଣି ତ କେଇ ବର୍ଷ ପ୍ରତ୍ୟେକ ବର୍ଷ 3 ଥର 4 ଥର ପାଣି ବୁଡୁଛି। ତାପରେ ବି ନ୍ୟୁଜ୍ ବାଲା ବି ବାରମ୍ବାର ଆସୁଛନ୍ତି, ଏଇ ରିପୋର୍ଟ ନେଇକି ପାଣି ବାଲା ଆସିକି ନ୍ୟୁଜ୍ ନେଇକି ଯାଉଛନ୍ତି। ତାପରେ ବି ଆମର କୌଣସି ସମାଧାନ ହଉନାହିଁ। ଏମିତି ଦୋକାନ ଫୋକାନ ତ ବନ୍ଦ ହେଇକି ରହୁଛି ସବୁ, ପ୍ରତ୍ୟେକ ବର୍ଷ 4 ଥର 5 ଥର ଲେଖା ବନ୍ଦ ରହୁଛି।
ପ୍ରଶାସନ ପାଖରେ ବି ଏ ଖବର ରହିଛି, ତାପରେ ବି କଣ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ?
ତାର ତ ପ୍ରଶାସନ ତ ସବୁ ଆସିକି ଦେଖୁଛି, ଆସିକି ଦେଖିକି ପଳେଇ ଯାଉଛନ୍ତି। ତାପରେ ଆଉ କଣ କିଛି ପ୍ରତିକ୍ରିୟା କିଛି କରୁନାହାନ୍ତି ଯେ କଣ ହବ ନ ହବ, ଆଉ ଏତେ ପର୍ଯ୍ୟନ୍ତ କିଛି କରୁନାହାନ୍ତି। ତାପରେ ଏଇ ତ ପାଣି ତ ସମସ୍ୟା ରହି ଚାଲିଛି ଆଜିକି, ଏଇଟା ଦେଖି ଆସୁଛି ଆମେ ଆଉ।
10ଟାରୁ ପାଣି ଲାଗିଲାଣି। ମୁଁ ତ 8ଟାରୁ ଆସି ଖୋଲାଖୋଲି କଲା ବେଳକୁ ପାଣି ତ ଏଇଭଳିଆ ହେଇଯାଇଛି। ଆଉ କଣ କରିବା? ସରକାର କିଛି ବୁଝୁନାହାନ୍ତି। ସରକାର ଆଜି ପର୍ଯ୍ୟନ୍ତ 5-6 ବର୍ଷ ହେଲା ପାଣି ଟିକେ ବର୍ଷା ହେଲା ବେଳକୁ ପାଣି ହଉଛି, କିଛି ଆଉ ବୁଝୁନାହାନ୍ତି। ଆଉ ଆଗର ଡ୍ରେନ୍ ଉପରେ ସବୁ ଘର କରିଦେଇଛନ୍ତି। ଡ୍ରେନ୍ ଉପରେ ଘର କଲା ବେଳକୁ ଆଉ ମାନେ ପାଣି ଆଉ ପାସ୍ କରିପାରୁନି ଭାଇ, ବୁଝିଲେ? ତେଣୁ ଆମେ ଆଉ କଣ କରିବୁ? ଟିକେ ସରକାରକୁ ଅନୁରୋଧ କରୁଛୁ, ଟିକେ ରାସ୍ତା କାମ ଟିକେ କରିଲେ ବହୁତ ଭଲ ହବ।
ବ୍ୟବସାୟୀ ଦୋକାନ ବନ୍ଦ କରିବେ, ଲୋକମାନଙ୍କର ଗାଡ଼ି ନେବା ଆଣିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଏ ଦୃଷ୍ଟିକୋଣରୁ କୋଉଭଳି ଭାବରେ ପ୍ରଶାସନ କେବେ ଧ୍ୟାନ ଦେବ ଏବଂ ଯୋଉ ନାଳ ରହିଛି ନାଳ କେବେ ସଫେଇ ହବ, କୋଉଭଳି ଭାବରେ ପାଣି ଠିକ ଭାବରେ ପାସ୍ ହବ, ଇଏ ସବୁ ଉପରେ ଯେବେ ଧ୍ୟାନ ଦେବ ହୁଏତ ଏ ସମସ୍ୟା ତୁଟି ଯାଇପାରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।